ସାଙ୍ଗମାନେ ଦେଖିପାରୁଥିବେ, ପୁରା ବାହାରି ଯାଇଛି ରେଡ଼ି, ପୁରା ରେଡ଼ି ହେଇଛି, ହ୍ୱାଇଟ୍ ସାର୍ଟ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି। ବବୁଲ ବି ଆସିଛି। ବାରିପଟର ନଜାରା ପୁରା ଅଲଗା ପ୍ରକାର ଅଛି, ପବନ ବି ଅଲଗା ପ୍ରକାର ବହୁଛି। ଟାଇମ୍ ପାଖାପାଖି 1 ବି ହେଇଗଲାଣି। ମୁଁ ଡ୍ୟୁଟି ପାଖାପାଖି ଏବେ ଯିବି। ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ହିଁ ପଡ଼ିବ। ଦେଖିପାରୁଥିବେ ବବୁଲ କେତେ ଗୋରା ଦେଖାଯାଉଛି, ମୁଁ କେତେ ଗୋରା ଦେଖାଯାଉଛି, କାରଣ ଛାଇରେ ଆସିଲି ନା, ଶୋଇଥିଲି ପାଖାପାଖି 2 ଘଣ୍ଟା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ପୁରା ବିନ୍ଦାସ ଅଛି। ପାଖାପାଖି ଟାଇମ୍ ହେବ 6:20। 6:20ରେ ମୁଁ ଘରକୁ ବାହାରି ଯାଉଛି ଏବେ, କାରଣ ଘରେ କିଛି କାମ ଅଛି। ଡ୍ୟୁଟି ପାଖାପାଖି ମୋର ପଡ଼ିବ 1:30, 2ଟା ଭିତରେ ଘରକୁ ଯିବି। ଘରେ କିଛି କାମ ଅଛି, ଘରେ କାମ ସାରିବି, ତାପରେ 12ଟାରେ ଘରୁ ବାହାରିବି। ସାଇକେଲ ଧରି ଯେହେତୁ ସକାଳୁ ଯାଉଛି, ସକାଳେ ଉଠିକି ଗାଧୋଇ ପାଧୋଇ ରେଡ଼ି ହେଇଯାଇଛି, ସକାଳୁ ବାହାରିକି ଏବେ ଯାଉଛି। ଦେଖିପାରୁଥିବେ ନଜାରା ସବୁ ଏମିତି ଅଛି ଏଇଟାର। ଆଜି ବି ସମୁଦ୍ର ସେଇ ଅଶାନ୍ତ ଅଛି, ସମୁଦ୍ର ଆଜି ଯାଇପାରିନି। ପିନ୍ଧିକି ଡ୍ରେସ୍ ରେଡ଼ି ହେଇଯାଉଛି, ଯିବି ଏବେ। ଆଉ କେଉଁଗୁଡ଼ା ସବୁ ମନ୍ଦିର ପଟେ ଯିବି କି ସେପଟେ ଯିବି, ମୋ ଉପରେ ନିର୍ଭର କରେ। ଏତେ ସକାଳୁ ସକାଳୁ ରୋଡ଼ ଟିକେ ଖାଲି ଅଛି। ଏନେଛି ପାଖାପାଖି ସାଇକେଲ ଗଲେ 45 ମିନିଟ୍ରୁ ଘଣ୍ଟେ ପାଖାପାଖି ଲାଗିଯିବ। ଆଉ ଯାଉଛି ଏବେ, ଯିବି, ପହଞ୍ଚିଯିବି। ଜିତୁ ତ ରୁମ୍ରେ ଶୋଇଛନ୍ତି, ମୁଁ ଯାଉଛି ଯିବି। ଆଉ ଆଫ୍ଟରନୁନ୍ ଡ୍ୟୁଟି ପଡ଼ିଛି, ଆଉ ଯିବା ଟିକେ ଗାଁରେ ଟିକେ ବୁଲାବୁଲି କରିବା, କାମ ସାରିବା, ତାପରେ ଆସିବା। ଆଉ ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି। ଆଉ ଦେଖା ହେଉଛି ଘରେ ଡାଇରେକ୍ଟ ଆପଣଙ୍କ ରାତିରେ। ଲାଗେ ଜାଣିନି, ମାନେ ପୁରୀରେ ଆସୁଛି ଗାଁ ଦାନ୍ତ ଘଷିବା ପାଇଁ। ବିଶ୍ୱାସ ଅସଲ ଲାଗୁଛି। ସାଙ୍ଗମାନେ ଦେଖିପାରୁଥିବେ, ପୁରୀ ସକାଳୁ ମୁଁ ପୁରୀ ଆସି ବିଲରେ ଆସିକି ପହଞ୍ଚି ଯାଇଛି। ବିଲରେ ଆମର କାମ ଚାଲିଛି। କାମ ଚାଲିଛି ମାନେ କ'ଣ କହିଲ, ଆମର ଯେହେତୁ ଖରା ଦିନିଆ ଶୀତ ଦିନିଆ ଧାନ ହୁଏ, ସେହେତୁ ଆମର ଖରାକୁ ବିଲରେ ମେଡ଼ିସିନ ପକାଉଛନ୍ତି, ବାପା ମେଡ଼ିସିନ ପକାଉଛନ୍ତି। ମୁଁ ଏବେ ଆସିଛି, ସକାଳୁ କିଛି ବି ଖାଇନି। ଦେଖିପାରୁଥିବେ ଏମିତି। ଆଉ ବିଲର ମାହୋଲ ଏମିତି ସବୁ ଅଛି, ପାଣି ତ ନାହିଁ, NH ପାଖାପାଖି ସେଠି। ଆଉ ମୋତେ ବହୁତ ମଜା ଲାଗୁଛି ବିଲ ସହିତ ସବୁ କାମ କରିବାକୁ, ସବୁ କାମ ହିଁ କରୁଛି। ଆଉ ଏଠୁ ଆମର ଏପଟେ ବହିଛି ପାଣି, ବିଲରେ ପାଖାପାଖି କିଛି ନାହିଁ, ପାଣି କମ୍ ଅଛି ଦେଖିପାରୁଥିବେ। ଆଉ ମୋତେ ପବନ ବି ଅଲଗା ପ୍ରକାର ଲାଗୁଛି, ମାନେ ନଜାରା ଟିକେ ଭଲ ଅଛି। ଆଉ ବିଲ କାମ କରିବାକୁ ଟିକେ ଖୁସି ମିଳୁଛି। ଆଉ ପୁରୀ ଯେହେତୁ ବହୁତ ସମୟ ରହୁଛି, ସେଥିପାଇଁ ବିଲ କାମ କରିପାରୁନି। ବାପା ସେପଟେ ମେଡ଼ିସିନ ପକାଉଛନ୍ତି, ଦେଖିପାରୁଥିବେ। ନଜାରାଟା ଏମିତି ଅଛି, ପୁରା ଅଲଗା ପ୍ରକାର। ଖରା ବି ପୁରା ଅଲଗା ଲେଭେଲର ଖରା ହେଉଛି, ମାନେ ଆପଣ ବିଶ୍ୱାସ କରିପାରିବେନି, ମୁଣ୍ଡ କ'ଣ ହେଲାଣି। ପାଖାପାଖି 9ଟା ଟାଇମ୍ ହେବ, ଖରା ପୁରା ଅଲଗା ହେଇଗଲାଣି। ସାଙ୍ଗମାନେ, ବିଲରେ ମେଡ଼ିସିନ ପକାଇବା ଏବେ ସରିଗଲା। ଏଠି ଟିକେ ଛାଇ ହେଇଛି, ଭାବୁଛି ଏଠି ବସି ପଡ଼ିବି ଯାଉଛି। ପାଖାପାଖି 9ଟା ହେଇଗଲାଣି, 9ଟା 9:30 ହେଇଗଲାଣି। ଖାଇନି ତ କିଛି, ଖାଇବି ଯିବି। ବୋଉ ତ ପଳେଇଲାଣି, ମେଡ଼ିସିନ ପକାଇବା ଶେଷ ହେଇଗଲା ଏବେ। ଏଇ ବିଲଟା ପାଖାପାଖି ଦେଖୁଛି, ଏଇ ଯେଉଁ ଏଇ ବିଲଟା ଦେଖାଉଛି, ମେଡ଼ିସିନ ପକାଇବା ଶେଷ ହେଇଗଲା। ଏବେ ଯିବି, ଟାଇମ୍ ହେଇଗଲାଣି। ଦେଖିପାରୁଥିବେ ମୋର କେତେ ଝାଳ, ଅଲଗା ପ୍ରକାର ଝାଳ ବାହାରୁଛି ପୁରା। ଯାଉଛି ଖାଇବି, କିଛି ଖାଇନି। ପୁଣି ଆସିଲି ସେଇ ପୁରୁଣା ଜାଗାକୁ। ଏ ଜାଗାକୁ କେବେ ଭୁଲି ହେଉନି। ଜାଗାକୁ ଆସିଲା ପରେ ପବନ ପୁରା ଜୋରରେ ହେଉଛି, ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଜାଗାରେ କେହି ବି ନାହାନ୍ତି। ମାନେ ଏଇଟା ଏତେ ସୁନ୍ଦର ଜାଗା କହିଲେ ବି ଆପଣମାନେ କ'ଣ କହିବେ ଏ ଜାଗା ବିଷୟରେ। ଏ ଜାଗା ସେଇଭଳିଆ ହିଁ ଜାଗାଟା ହେଇଛି। ଚାରିପଟ ପୁରା ପାଣି, ଦେଖିବା ତ ଚାରିପଟ ପୁରା ପାଣି। ଏଇଟା ଗୋଟେ ଚାରିପଟ ପାଣି, ଏଇଟା ଗୋଟେ ମାନେ ଟାପୁ ଭଳିଆ ଗୋଟେ କହିବାକୁ ଗଲେ, ଟାପୁ ନୁହଁ କିନ୍ତୁ ସେଇ ଟାଇପ୍ର ଗୋଟେ ଅଛି। ଏ ଜାଗାଟା ମୋତେ କ'ଣ ପାଇଁ ଭଲ ଲାଗେ ଜାଣି, ଜାଗାଟା ମୋତେ ନୁହେଁ, ଜାଗା ପ୍ରାୟ ସବୁ ପିଲାଙ୍କୁ ଭଲ ଲାଗେ। କେହି ନାହାନ୍ତି ପାଖାପାଖି ଏଠି, କେହି ବି ନାହାନ୍ତି। ଆସିଲି ସାଇକେଲ ଧରି ଟିକେ, ମୁଁ କହିଲି ଜାଗାକୁ ଟିକେ ବୁଲିବାକୁ ପଳେଇବା। ପାଖାପାଖି 2 ଘଣ୍ଟା ପରେ ତ ପଳେଇବି ଜବ୍କୁ, ପୁରୀ ପଳେଇବି ପାଖାପାଖି। ମୁଁ ଆଜି ଟିକେ ବୁଲିକି ଟିକେ ପଳେଇବା। ଆଉ ଗାଧେଇନି ଏତେବେଳେ ଯାବି, ଗାଧେଇବି, ଖାଇବି, ଯିବି। ଆମ୍ବ ଦିନ ତ ପାଖାପାଖି ସରିଗଲାଣି। ଆଉ ଖରା ବି ଅଲଗା ପ୍ରକାର ହେଉଛି। ଏ ରୋଡ଼ରେ ପାଖାପାଖି ଗୋଟେ ଗୋଟେ ଲୋକ ଯାଉଛନ୍ତି, କେହି କେହି ଲୋକମାନେ ପାଖାପାଖି ଯାଉନାହାନ୍ତି। କ'ଣ କହିଲେ, ମାନେ ଏଇଟା ଦ୍ୱିପହର ଟାଇମ୍ ତ କି ପାଖାପାଖି ଯାଉନାହାନ୍ତି। ଆଉ ଦେଖିପାରୁଥିବେ ନିଛାଟିଆ ପୁରା ଏଇଟା, ଦ୍ୱିପହର ପୁରା ନିଛାଟିଆ। 3ଟାରେ ପୁରା ସେଠି କ୍ରିକେଟ୍ ପୁରା ଖେଳିବେ, ନହେଲେ ଫୁଲ୍ ହେଇଯିବ। ଏ ଜାଗାଟା ହିଁ ସେଭଳିଆ ହେଇଛି ପୁରା, ଅତି ଏକ ଜାଗା ନା, ଅତି ପରିପୂର୍ଣ୍ଣ ଜାଗା, ମାନେ ସବୁଆଡ଼େ ପୁରା ନୀଳବର୍ଣ୍ଣ ସବୁଜମୟ ଜାଗା ସେଇଭଳିଆ ଦେଖିପାରୁଥିବେ। ପୁରା ଅଲଗା ଲେଭେଲର ଜାଗା ହେଇଛି। ଆପଣଙ୍କୁ ବୁଲେଇକି ଦେଖିଥିବେ, ଚାରିପଟେ ହିଁ ପାଣି। ଗାଧେଇକି ଆସିଲି ହେରି, ଟାଇମ୍ ହେଇଗଲାଣି ପାଖାପାଖି 12ଟା। ହାତରେ ଆଉ ଘଣ୍ଟାଟେ ଅଛି। ଗୋଡ଼ ଆଜି ପୁରା ତାତିଗଲାଣି, ଗୋଡ଼ ପୁରା ତଳ ଆଡ଼ୁ ତାତି ଯାଉଛି। ଏତେ ଜୋର ଖରା ହେଉଛି ଯେ ମାନେ ଛାତ ଉପରେ ଗୋଡ଼ ହିଁ ରଖି ହେଉନି। ସାର୍ଟ ପ୍ୟାଣ୍ଟ ଶୁଖେଇଦେବା, ଖାଇନି, ଖାଇ ଦେଇକି ବାହାରିକି ଯିବା। ଆଉ ସାଙ୍ଗମାନେ, ପୁରା ଏବେ ରେଡ଼ି ହେଇଛି ଯିବା ପାଇଁ। ସାର୍ଟ ପ୍ୟାଣ୍ଟ ପିନ୍ଧୁଛି ଏବେ, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯିବି। ଟାଇମ୍ ବି ପାଖାପାଖି 1 ପାଖାପାଖି ହେଇଗଲାଣି। ଆଉ ବବୁଲୁ ଏବେ ବି ଆସିଛି। କେତେ ସାଙ୍ଗମାନେ ଦେଖିପାରୁଥିବେ, ପୁରା ବାହାରି ଯାଇଛି ରେଡ଼ି, ପୁରା ରେଡ଼ି ହେଇଛି, ହ୍ୱାଇଟ୍ ସାର୍ଟ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି। ବବୁଲ ବି ଆସିଛି। ବାରିପଟର ନଜାରା ପୁରା ଅଲଗା ପ୍ରକାର ଅଛି, ପବନ ବି ଅଲଗା ପ୍ରକାର ବହୁଛି। ଟାଇମ୍ ପାଖାପାଖି 1 ବି ହେଇଗଲାଣି। ମୁଁ ଡ୍ୟୁଟି ପାଖାପାଖି ଏବେ ଯିବି। ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯିବାକୁ ହିଁ ପଡ଼ିବ। ଦେଖିପାରୁଥିବେ ବବୁଲ କେତେ ଗୋରା ଦେଖାଯାଉଛି, ମୁଁ କେତେ ଗୋରା ଦେଖାଯାଉଛି, କାରଣ ଛାଇରେ ଆସିଲି ନା, ଶୋଇଥିଲି ପାଖାପାଖି 2 ଘଣ୍ଟା ଶୋଇଲି, ତାପରେ ଯିବୁ ଏଇନେ। ଆଉ ଡ୍ୟୁଟି ପାଖାପାଖି ମୋର ରହିବ ଏଇନେ 2ଟାରୁ 11ଟା ଯାଏଁ ରହିବ। ଆଉ ବବୁଲ ତ ଆସିଛି, ବବୁଲ ଏଇନେ ପଳେଇବ ସାଥି। ବବୁଲର କ'ଣ କାମ ଅଛି। ବାରିପଟକୁ ଆଇଲି, ବାରିପଟ ନଜାରା ଦେଖନ୍ତୁ। ମେନ୍ ରୋଡ଼ I back ସାଇଡ଼୍ରେ ରହିବ। ବାରିପଟ ନଜାରା ଏମିତି ଅଛି। ଯିବୁ ଏମିତି ଆଉ କଇଁଆ ଗଛ ପାଖାପାଖି ଆମର ଏଇଠି ସବୁ ଅଛି। ଆଉ ବାରିପଟ ପୁରା ଅଲଗା ପ୍ରକାର ଲାଗୁଛି, ଦକ୍ଷିଣ ପଟ ନା ନଙ୍ଗା ଲାଗୁଛି, ମସ୍ତ ଲାଗୁଛି ପୁରା। ମୋର ଯିବାକୁ ସାଙ୍ଗମାନେ ସବୁ ସିରିୟସଲି ମୋ ସାଙ୍ଗମାନେ ଯିବାକୁ ଇଚ୍ଛା ହେଉଛି। ବବୁଲ ସାଡ଼େ ପଳେଇଲା। ଆପଣ ବିଶ୍ୱାସ କରିବେନି, ମୋର ଯିବାକୁ ଟୋଟାଲ୍ 1% ବି ଇଚ୍ଛା ନାହିଁ, କିନ୍ତୁ ଯିବାକୁ ହିଁ ପଡ଼ିବ। 4 ଦିନ ଛୁଟି ନେଇକି ଆସିଥିଲି ଯେହେତୁ, 4 ଦିନ ଛୁଟି ସରିଗଲା, ଏବେ ପୁଣି ଆଉଥରେ ଯିବି। ଆଉ ଚାଲିଛି ସେମିତି ଚାଲୁ, କେତେ ଦିନ ଚାଲିଛି, ସବୁ କିଛି ଚାଲିବା ହିଁ ଦରକାର। ଆଉ ଗୋଟେ ଜିନିଷ ଉପରେ ନିର୍ଭର କରିଲେ କିଛି ହେବନି ନା, ଯାହା ବି କିଛି ହେଇଯାଉ ଯିବାକୁ ହିଁ ପଡ଼ିବ। ଚାଲନ୍ତୁ ଆମେ ଯିବା। ଏବେ ମୁଁ ବାହାରିକି ଆସିଲି ହେରି ଘରଠୁ। ବହୁ ବାଟ ହେଲାଣି ହେରି, ପାଖାପାଖି 2 କିଲୋମିଟର ଆସିଲାଣି ହେରି, 1 କିଲୋମିଟର ଖଣ୍ଡେ ହେବ ଆସିଲାଣି ହେରି। ଏଇ ରାସ୍ତାରେ ଯାଉଛି ଆଉ ମେନ୍ ରୋଡ଼କୁ ଉଠି ନେବେ, ମେନ୍ ରୋଡ଼କୁ ଉଠିକି ଯିବି। ଆଉ ଟାଇମ୍ 1:30 ହେଲାଣି। ଇଚ୍ଛା ନଥିଲା ଯିବାକୁ, କିନ୍ତୁ ଯିବାକୁ ହିଁ ପଡ଼ୁଛି। ବହୁତ କଷ୍ଟ ଲାଗୁଛି ମାନେ ଏତେ ଖରା ହେଉଛି, ଖରା ନେଇକି ସାଇକେଲରେ ଯିବାକୁ ବହୁତ ବି କଷ୍ଟ ହେଉଛି। ଏତେ କଷ୍ଟ ଆପଣମାନେ କହିଲେ ହିଁ ନ ସରେ, ବହୁତ କଷ୍ଟ ଲାଗୁଛି। ଖାଇଲି ପାଖାପାଖି ଭାତ, ଡାଲି, ଶାଗ ଖାଇଦେଲି। ଖାଇଦେଇକି ପୁଣି ଯିବାକୁ ପଡ଼ୁଛି। ଭାବୁଥିଲି ରେଷ୍ଟ ନେଇକି ଯାଇଥାନ୍ତି, ରେଷ୍ଟ ନେଇକି ଟାଇମ୍ ସାଡ଼େ ହେଇଯିବ। ଟାଇମ୍ ସାଡ଼େ ଯେହେତୁ ହେଇଯିବ, ଲେଟ୍ ହେଇଗଲେ ବହୁତ ପ୍ରୋବ୍ଲେମ୍ ହେବ। ପ୍ରୋବ୍ଲେମ୍ ମାନେ ସବୁବେଳେ ଲେଟ୍ କରିଗଲେ ଯିଏ ନାହିଁ ସିଏ ତ କହିବ ନା। ଯେଉଁଠି ପର ପାଖରେ ଆମେ ଯେହେତୁ କାମ କରୁଛେ, ଡେରି କରିଗଲେ ସମସ୍ତେ ହିଁ କହିବେ। କେତେ ଦିନ ସମ୍ଭାଳିବ? ଗୋଟେ ଦିନ, 2 ଦିନ, 3 ଦିନ। ସବୁବେଳେ ଡେରି କରିଗଲେ ସମସ୍ତେ ହିଁ କହିବେ। ଆଉ କିଛି ହେବା ପାଇଁ ମୁଁ ଚାହୁଁନି, ମାନେ ସବୁବେଳେ ଡେରି କରିବା ପାଇଁ। ଗୋଟେ ଦିନ ଡେରି ହେଇଗଲା ଚଳିବ। ଏ ଯେଉଁ ରାସ୍ତା ହେଇଛି ଦେଖିପାରୁଥିବେ, ସବୁଆଡ଼େ ବିଲ। ଆମର ବିଲ କାମ ଏବେ ନାହିଁ, ଫେର ଶୀତ ଦିନେ ବିଲ ହେବ। ଏ ରାସ୍ତା ଦେଖିପାରୁଥିବେ କେମିତି ଭଲ ରାସ୍ତା ପଡ଼ିନି, ଭଲ ରାସ୍ତା ଏବେ ପଡ଼ିବ। ଆଉ ଟାଇମ୍ରେ ପହଞ୍ଚି ପାରିବି କି ନ ପହଞ୍ଚି ପାରିବି ସେଇଟା ହିଁ ମୁଁ ଜାଣିନି। ଖରା ବି ଅଲଗା ଲେଭେଲ୍ ହେଉଛି, ମୁଣ୍ଡ ପୁରା କ'ଣ ହେଇଯାଉଛି ଖରାରେ। ତଥାପି ସାଇକେଲ ନେଇଯିବାକୁ ପଡ଼ିବ। ଜବ୍ ତ ମୁଁ କହୁଥିଲି ଛାଡ଼ିଦେବି ବୋଲି ଆପଣମାନଙ୍କୁ କହୁଥିଲି, କ'ଣ କରିବି, ସିଚୁଏସନ୍ ପଡ଼ିଲା, ଜବ୍କୁ ଛାଡ଼ି ପାରିଲିନି। ଭାବୁଥିଲି ଜବ୍ ଛାଡ଼ିଦେବି, କିନ୍ତୁ ଛାଡ଼ି ପାରିଲିନି। କ'ଣ ହେବ, ଏମିତି ସିଚୁଏସନ୍ ଚାଲିଛି। ଜବ୍ ଛାଡ଼ିଦେଲେ ନିଜ ଖର୍ଚ୍ଚ ବି ଉଠେଇ ହେବନି। ଏବେ ବି ମୁଁ ଏବେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି। ଆପଣ ପଛରେ ସାଉଣ୍ଡଟା ଶୁଣିପାରିଲେ? ଏଇଟା ହେଲା ବାଇ ଚଢ଼େଇ ବସା। ସାଉଣ୍ଡଟା ପୁରା ଅଲଗା ଲେଭେଲର ପୁରା ହେଉଛି। ଟାଇମ୍ ବି ପାଖାପାଖି ହେଇଗଲାଣି, ଯିବି ଆଉ ସାଥି ପହଞ୍ଚିକି ଏବେ ଯିବି। ଆଉ ଯିବାକୁ ଇଚ୍ଛା ହେଉନି, କ'ଣ କରିବି, ଯିବାକୁ ହିଁ ପଡ଼ିବ, ଯିବି। ଆଉ ଏବେ ସରିବ ଜବ୍ର ଚିନ୍ତା। କ୍ରିକେଟ୍ ଖେଳିବାକୁ ଗଲେ, କ୍ରିକେଟ୍ ଖେଳିବାରେ ଭାରି ଇଚ୍ଛା, କିନ୍ତୁ କ୍ରିକେଟ୍ ଖେଳିବାକୁ ଯାଇପାରୁନି। କ'ଣ କରିବା, ମଜବୁରି ସେମିତି ପଡ଼ିଛି। ଟାଇମ୍ ଥିଲା, ଗୋଟେ ଟାଇମ୍ ଥିଲା କ୍ରିକେଟ୍ ଖେଳିବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଏବେ ଗୋଟେ ଏମିତି ଟାଇମ୍ ପଡ଼ିଛି କ୍ରିକେଟ୍ ଖେଳିବାକୁ ଟୋଟାଲ୍ ଯାଇ ହିଁ ପାରୁନି। କ୍ରିକେଟ୍ ଖେଳିବା ପାଇଁ ସମୟ ହିଁ ନାହିଁ। କେଉଁଠି ସମୟ? 9 ଘଣ୍ଟା ଡ୍ୟୁଟିରେ ଯାଉଛି, ଆଶା ଯାହା ସମୟ ମିଳିଲା ବ୍ଲଗ୍ ବନାଉଛି, ଆଉ 9 ଘଣ୍ଟା ସମୟ ହିଁ ପାଖାପାଖି ନାହିଁ। ଏନ୍ଏଚ୍କୁ ପାଖାପାଖି ମୁଁ ଉଠିଗଲି। ତାପରେ ଯିବା, ଯେଉଁଠି ମୁଁ କାମ କରୁଛି ସେଠି ଯାଇକି ଦେଖାହେବା। ଗାଡ଼ି ମଟର ଯେହେତୁ ଆଉଛି ଟିକେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଯେଉଁଠି କାମ କରୁଛି ସେଠି ଯାଇକି ଦେଖା ହେଉଛି। ଦେଖିପାରୁଥିବେ, ଏନ୍ଏଚ୍କୁ ଉଠିଗଲି ପାଖାପାଖି, ସାଉଣ୍ଡ ଟିକେ ପ୍ରୋବ୍ଲେମ୍ ନାହିଁ, ଦେଖାହେଉଛି ଯେଉଁଠି କାମ କରୁଛି। ମାନେ ଆସିକି ପହଞ୍ଚିଲି ହୋଟେଲ ପାଖରେ, ଦେଖିପାରୁଥିବେ। ଟାଇମ୍ ପାଖାପାଖି 2ଟା ହେଇଗଲାଣି। 2ଟାରେ ମୋର ଡ୍ୟୁଟି ଅଛି, 2ଟା ଟାଇମ୍ ବି ହେଇଗଲାଣି। ଝାଳ ନାଳ ପୁରା ହେଇଯାଇଛି। ଦେଖନ୍ତୁ ମୁହଁଟା କେମିତି ଦେଖାଯାଉଛି, ପୁରା ଖରା ଆସେ ପୁରା କଳା କାଟା ପଡ଼ିଯାଇଛି। ଦେଖିପାରୁଥିବେ ନଜାରାଟା ଏମିତି ଅଛି, ବ୍ଲୁ ଫ୍ଲାଗ୍ ବିଚ୍ ପୁରା ଏଇ ସିଧା ପୁରା। ଆପଣଙ୍କ ବ୍ଲଗ୍ଟା କେମିତି ଲାଗିବ? ଆଶା କରୁଛି ଆପଣଙ୍କ ବ୍ଲଗ୍ଟା ବହୁତ ଭଲ ଲାଗିବ। ଯଦି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି ଆପଣ ପ୍ରିୟ ଭଲ।